Hi, welcome to SM Panda channel. ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଚାଟ। ଆଳୁ ଚାଟରେ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ କମ୍ ସମୟରେ ଅତି ସହଜରେ ଚଟାପଟ ଆପଣଙ୍କୁ ବନେଇ ପାରିବେ ଘରେ। ଓକେ, ଆମେ ତାକୁ ଏବେ ପ୍ରସ୍ତୁତ କରିବା। ଆଳୁଟିକୁ ସିଝେଇ ରଖିଦେଇଥିବେ। 4ଟି ଆଳୁ ମୁଁ ନେଇଛି, ଆପଣ ଯଦି ଚାହିଁବେ ଅଧିକା ନେବା ପାଇଁ ନେଇପାରିବେ। ତ ଆଳୁରୁ ଆମେ ଚୋପା ଛଡ଼େଇ ଦେବା, ଆରାମସେ ଚୋପା ଛଡ଼େଇବା ଯେମିତି ଆଳୁଟି ନ କଟିଯିବ। ଓକେ, ଆମର ଚୋପା ଛଡ଼ା ହେଉଛି। 4ଟା ଆଳୁ ଚୋପା ଛଡ଼ା ହେଇଗଲା। ଏବେ ପିସ୍ ପିସ୍ କରିକି ଆପଣ ଆଳୁଟା କାଟିଦେବେ, ପୁରା ରାଉଣ୍ଡ ରାଉଣ୍ଡ କରିକି କାଟିବେ। ଆପଣ ଦୟାକରି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ ସେୟାର ଟିକେ କରନ୍ତୁ। ଓକେ, ଆଳୁକୁ ପୁରା ଯେମିତି ଆଳୁଟା ଭାଙ୍ଗି ନଯାଏ ସେହି ସେପ୍ରେ ଆପଣ କାଟିବେ। ଓକେ, ମୋର ଏବେ ଆଳୁ କଟା ସରିଗଲା। ତାପରେ ଆମେ ପିଆଜକୁ କାଟିବା। ପିଆଜକୁ ମୁଁ ଛଡ଼େଇକି ରଖିଦେଇଛି। ଏବେ ପୁରା ପିସ୍ ପିସ୍ ଯେମିତି ଟିକ୍ ଟିକ୍ କରିକି ଆପଣ କାଟିପାରିବେ। ପୁରା ଚୁନ ଚୁନ କରିଦେବେ ପିଆଜକୁ। ଯେତେ ଆପଣ ଚୁନ ଚୁନ କରି କାଟିବେ ସେତେ ଟେଷ୍ଟ ଲାଗେ, ଭଲ ଲାଗିବ। ଧନିଆ ପତ୍ର ଧୋଇକି ରଖିଛି, ଧନିଆ ପତ୍ରକୁ ପୁରା ଟିକ୍ ଟିକ୍ କରିକି କାଟିଦେବେ। ଓକେ, ଆମ୍ବୁଲକୁ ଅଧଘଣ୍ଟେ ପୂର୍ବରୁ ମୁଁ ଭେଦେଇକି ରଖିଛି, ତାକୁ ଟିକେ ଏବେ ଚକୁଟି ଦେବେ। ବହୁତ ଆମ୍ବୁଲକୁ ଦେଖିଲେ ବହୁତ ଇଚ୍ଛା ହୁଏ ଖାଇବା ପାଇଁ। ଓକେ, ଏବେ ଆଳୁ ଦେହରେ ଆମେ ପିଆଜ ପକାଇଦେବା। ତାପରେ କିଛି ଆମେ ସାମଗ୍ରୀ ପକାଇକି ଆଳୁ ଚାଟଟି ପ୍ରସ୍ତୁତ କରିବା। ଘରେ ଆପଣ ବନେଇଥିବେ ଜିରା ପାଉଡ଼ର, ତ ସେ ଜିରା ପାଉଡ଼ର ବ୍ୟବହାର କରିବା ଆମେ। ତାପରେ ଆମେ ପକାଇବା ଟିକେ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଆପଣ ଦେବେ, ବେଶୀ ଆପଣଙ୍କର ଯେତିକି ଦରକାର ସେତିକି ଦେବେ। ଯଦି ଆପଣ ରାଗ ଖାଇବା ପାଇଁ ଚାହୁଁଛନ୍ତି ଦେବେ, ଯଦି କମ୍ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ସେଇ ହିସାବରେ ଦେବେ ଆପଣ। ଓକେ, ତାପରେ ଏଇଟା ହେଉଛି ଆମର ବିଟ୍ ଲୁଣ ବ୍ୟବହାର କଲା ପରେ ଖଟା ପାଣି, ଯେଉଁ ଖଟା ଆମ୍ବୁଲକୁ ଆମେ ଚକୁଟିକି ରଖିଥିବା ତାକୁ ଟିକେ ଆମେ ଛାଙ୍କିକି ଦେଇଦେବା। ଏବେ ଆମର ସ୍ୱାଦ ଅନୁସାରେ ଟିକେ ସ୍ଲାଇଟ୍, ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଓକେ, ତାକୁ ହାଲକା କିଣେ ଆପଣ ଗୋଳେଇବେ ଯେମିତି ଆଳୁ ଗୁଡ଼ାକ ନ ଭାଙ୍ଗିବ। ଭାଙ୍ଗିଗଲେ ଭଲ ଲାଗିବନି ଆପଣଙ୍କୁ। ଆରାମସେ ହାଲକା ହାଲକା ଟିକେ ମିଶାଇ ଦେବେ, ମସଲାଟା ଯେମିତି ଆଳୁ ଦେହରେ ଲାଗିବ। ଆଉ ଆମର ଆଳୁ ଗୁଡ଼ାକ ପିସ୍ ପିସ୍ କରିଦେବେ, ଯଦି ଲାଗିଥିବ ତାକୁ ଟିକେ ଛଡ଼େଇ ଦେବେ। ଆଉ ଖଟା ପାଣି ଆଉ ଟିକେ ମୁଁ ଅଧିକା ଦେଲି, ଟିକେ ମୋତେ ଖଟା ଖାଇବା ପାଇଁ ଭଲ ଲାଗେ ତ ସେଥିପାଇଁ ମୁଁ ଆଉ ଟିକେ ଖଟା ପାଣି ଦେଇଦେଲି। ଦେଖନ୍ତୁ, ଦେଖିଲା ବେଳକୁ କେତେ ସୁନ୍ଦର ଦେଖାହେଉଛି। ତାପରେ ମୁଁ ଧନିଆ ପତ୍ର ଟିକେ ପକାଇଦେଲି ଲାଷ୍ଟକୁ। ଧନିଆ ପତ୍ର ଆମର ପ୍ରସ୍ତୁତ ହେଇଗଲାଣି। ଏବେ ପ୍ଲେଟ୍ରେ ଆମେ ବାହାର କରିଦେବା। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଳୁ ଚାଟଟି ବହୁତ କମ୍ ଟାଇମ୍ରେ ଆପଣ ଘରେ ବନେଇ ପାରିବେ ଆଉ ବହୁତ ଟେଷ୍ଟି। ଟିକେ ଲଙ୍କାଗୁଣ୍ଡ ଆପଣ ଉପରେ ଛିଞ୍ଚି ଦେଇପାରିବେ, ଧନିଆ ପତ୍ର ଦେଇପାରିବେ। ଓକେ, ଆଳୁ ଚାଟଟି ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। Okay, thank you. ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ତ?